ବାଦଲ।
ହଁ ଭାଇ।
ଶଳା ମଉସାର ବୋପା ଡାକିଦେଲେ ଛାତି କୁଣ୍ଡି ମୋଡ଼ ହେଇଗଲା ତ।
ହଁ ପରା।
ଏଁ? ଶଳା ଯେମିତି ଶଳା ଯେମିତି ବୋପାଟାକୁ ଶୁଣିନି ଆଉ।
ବୋପା ଡାକିଦେଲା ତ।
ଏ ବାବୁ ଏ।
ଏଁ?
ଏ ବାବୁ ଏ, ଦୟାକରି ଛାଡ଼ିଦିଅ ଆମକୁ।
ଛାଡ଼ିଦେବି, ବ୍ୟସ୍ତ ହନା। ବ୍ୟସ୍ତ ହନା, ବ୍ୟସ୍ତ ହନା।
କାମ ସଇଲା।
ନାଇଁ, ପୁରୁଣା ଆକ୍ଟର ତ।
ଏ ବାବୁ ଏ।
ଡାଇଲଗ ମାରିଥିଲା।
ଏ ଛାଡ଼।
ଅଣ୍ଡା, କ୍ଷୀର, ଚାଉମିନ।
ଛାଡ଼ ଏ ବାବୁ, ଛାଡ଼, ଛାଡ଼ିଦିଅ ଆମକୁ। ହଇରାଣରେ ପଡ଼ିବ ବାବୁ। ଛାଡ଼ି।
ଆରେ ବାବା।
ଏ ଭାଇ।
ଆରେ ଛାଡ଼ି ଦିଅ ରେ।
କହିଲା ମୁଁ ଓମ୍ଫେଡ କ୍ଷୀର ଖାଇନି, ମା କ୍ଷୀର ଖାଇ।
ଶୁଣ। ନାଇଁ, କଣ କହିଲା?
କହିଲା ମୁଁ ଓମ୍ଫେଡ କ୍ଷୀର ଖାଇନି, ମା କ୍ଷୀର ଖାଇ।
ଆର କ୍ଷୀର ଖାଇଛି ତ।
ଆରେ ବୁଢା, ତୁ ଗୋଟେ ମା ପାଖରୁ କ୍ଷୀର ଖାଇଛୁ, ଏ ଅଗସ୍ତିଆ ଶହ ଶହ ମାଙ୍କ ପାଖରୁ କ୍ଷୀର ଖାଇଛି।
ଛାଡ଼ିଦିଅ।
ଆଉ କଣ କହିଲା?
କହିଲା ବ୍ରଏଲର ଖାଇନି, ଦେଶୀ ଅଣ୍ଡା ଖାଇଛି।
ହଁ, ଆବେ ବୁଢା, ତୁ ଶଳା ଦେଶୀ ଅଣ୍ଡା ଖାଇଲେ, ଏ ଚୁପ ବେ। ତୁ ଦେଶୀ ଅଣ୍ଡା ଖାଇଲେ, ମୁଁ ଶଳା ଦେଶୀ ଖୁନ୍ଦା ଖାଇଛି, ବୁଝିଲୁ? ଆଉ ଏ ଶ୍ରାବଣେ, ସେଇଠି ଠିଆ ହ, ସେଇଠି ଠିଆ ହ, ନହେଲେ ଏଇ ଶଳାର ବୁଢାଟାର ତଣ୍ଟିଟାକୁ ଚିପି ଏଇଠି ମାରିଦେବି।
ପଳେଇ ଯା। ପଳେଇଲା ବା।